ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜନନୀ ସୋସିଆଲ ସର୍ଭିସ୍ ଅର୍ଗାନାଇଜେସନ୍ ତରଫରୁ ଦୃଷ୍ଟିହୀନ ପିଲାମାନଙ୍କୁ କମ୍ବଳ ବଣ୍ଟନ। କେନ୍ଦ୍ରାପଡ଼ା ଟାଉନ ବଳରାମପୁର ପୌର ଅଞ୍ଚଳରେ ରହୁଥିବା ଶ୍ରୀ ସିଦ୍ଧ ବଳଦେବଜୀଉ ଦୃଷ୍ଟିହୀନ ଭଜନ ସନ୍ଧ୍ୟାର 10 ଜଣ ପିଲାଙ୍କୁ ଜନନୀ ସୋସିଆଲ ସର୍ଭିସ୍ ଅର୍ଗାନାଇଜେସନ୍ ତରଫରୁ କମ୍ବଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏମାନେ ଦୃଷ୍ଟିହୀନ, ଦୁନିଆ ଦେଖିପାରୁନାହାନ୍ତି। ଭଜନ କରି ଯାହା ରୋଜଗାର କରନ୍ତି, ସେଥିରେ ଚଳନ୍ତି। ତେଣୁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସଂଗଠନର ସମ୍ପାଦକ ମଧୁସୂଦନ ନାଥ ଓ ସହଯୋଗ କରିଥିଲେ ସଂଗଠନର ଉପଦେଷ୍ଟା ବସନ୍ତ ମହାରଣା, ସଭ୍ୟ ରବୀନ୍ଦ୍ର ସେନାପତି, ନାରାୟଣ ନାଥ, ଶ୍ରୀକାନ୍ତ ମହାରଣା, ଅତନ ଦାସ, ନାରାୟଣ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୋ ନାମ ବସନ୍ତ କୁମାର ମହାରଣା। ମୁଁ ଜନନୀ ସ୍ୱେଚ୍ଛାସେବୀ ସଂଗଠନର ଉପଦେଷ୍ଟା। ଆଜି ଏହି ସିଦ୍ଧ ବଳଦେବଜୀଉ ଭଜନ ସନ୍ଧ୍ୟା ସଂଗଠନର କର୍ମକର୍ତ୍ତାମାନଙ୍କୁ ଆଜି ଶୀତବସ୍ତ୍ର ପ୍ରଦାନ କରାଯାଇଛି। ଏହା ବିଗତ ବର୍ଷମାନଙ୍କ ଭଳି ମଧ୍ୟ ଏ କାର୍ଯ୍ୟକ୍ରମ ଆଜି କରାଯାଇଛି। ତେଣୁ ଏଥିରେ ଆମ ସଂଗଠନ ଏଭଳି ଗୋଟିଏ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଉ ଆଗକୁ ମଧ୍ୟ ଏ କାର୍ଯ୍ୟ ଜାରି ରହିବ ବୋଲି ମୁଁ ଆଶା କରୁଛି ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ମଧ୍ୟ କାମନା କରୁଛି।
ମୁଁ ମଧୁସୂଦନ ନାଥ, ଜନନୀ ସୋସିଆଲ ସର୍ଭିସ୍ ଅର୍ଗାନାଇଜେସନ୍ ସେକ୍ରେଟାରୀ। ବଳଦେବଜୀଉ ଦୃଷ୍ଟିହୀନ ଭଜନ ପରିଷଦ ସଭ୍ୟଙ୍କୁ ଆଜି ଜନନୀ ସୋସିଆଲ ସର୍ଭିସ୍ ଅର୍ଗାନାଇଜେସନ୍ ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ବିଳମ୍ବ ହେଲେ ବି ଆମେ ତାଙ୍କୁ କମ୍ବଳ ବଣ୍ଟନ କରିଛୁ, ଆଉ କିଛି ଶୁଖିଲା ଖାଦ୍ୟ ତାଙ୍କୁ ଦେଇଛୁ ଦୃଷ୍ଟିହୀନ ପିଲାମାନଙ୍କୁ। କାରଣ ସେମାନେ ସମାଜରେ ଅବହେଳିତ ହୋଇକି ରହିଛନ୍ତି, ଦେଖିପାରୁନାହାନ୍ତି। ଆମେ ତ ଦୁନିଆ ଦେଖିପାରୁଛୁ ନା, ସେମାନେ ଦେଖିପାରୁନାହାନ୍ତି କି ତାଙ୍କର ସାହାରା ନାହିଁ। ସେମାନେ ବାହାରେ ଆସିକି ଭଡ଼ା ଘରେ ରହି ଜୀବିକା ନିର୍ବାହ କରୁଛନ୍ତି। ବାହାରେ ରାସ୍ତା କଡ଼ରେ ବସି ଭଜନ କରି ଯେଉଁ ଦୁଇ ପଇସା ହେଉଛି, ସେଥିରେ ଜୀବିକା ନିର୍ବାହ କରୁଛନ୍ତି। ଆମେ ତାଙ୍କୁ ଦେଖିକି, ଆମେ ତ ଅଲଗା ବେଳେ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରୁଛୁ, ଏ ବର୍ଷ ଚିନ୍ତା କଲୁ ସେଇମାନଙ୍କୁ କି ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ କିଛି ତାଙ୍କୁ ଶୀତବସ୍ତ୍ର ପ୍ରଦାନ କରିବୁ। ଆଗରୁ ଚିନ୍ତା କରୁଥିଲୁ, ଟିକେ ବିଳମ୍ବ ହେଲାଣି କାର୍ଯ୍ୟ ବ୍ୟସ୍ତତା ଦୃଷ୍ଟିରୁ, କିନ୍ତୁ ଏ ବର୍ଷ ଇଏ କଲୁ, 10 ଜଣଙ୍କୁ ଆଜି କମ୍ବଳ ବଣ୍ଟନ କଲୁ।
ମୋର ନାଁ ରବୀନ୍ଦ୍ର କୁମାର ସେନାପତି। ମୁଁ ସଭ୍ୟ, ଜନନୀ ସୁରକ୍ଷା ସଭ୍ୟ। ଦୃଷ୍ଟିହୀନ ପିଲାମାନେ ବହୁତ ଅବହେଳିତ ଅବସ୍ଥାରେ ରହୁଛନ୍ତି। ସରକାରର ପ୍ରୋତ୍ସାହନ କିଛି ପାଉନାହାନ୍ତି, ମୁଁ ଯାହା ବୁଝିଲା ଠାରୁ। ତେଣୁ 10 ଜଣଙ୍କୁ କମ୍ବଳ ବଣ୍ଟନ କରାହେଲା। ଆଉ ଚେଷ୍ଟା କରୁଛୁ ଆଉ କିଛି ତାଙ୍କ ରାସନ ଖାଦ୍ୟ ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ ଆମ ଜନନୀ ସୁରକ୍ଷା ଦୃଷ୍ଟିରୁ।
ଆଜ୍ଞା, ମୋ ନାଁ ଆଜ୍ଞା ସନ୍ତୋଷ କୁମାର ନାୟକ। ନାଇଁ ସାର୍, ଆଜି ଯାହା ହଉ ଆମର ଏଇ ଯେଉଁ ସିଦ୍ଧ ଦୃଷ୍ଟିହୀନ ବଳଦେବଜୀଉ ଭଜନ ସନ୍ଧ୍ୟାକୁ ଆସିଛନ୍ତି ଆମର ଜନନୀ ସ୍ୱେଚ୍ଛାସେବୀର ସମସ୍ତ ଭାଇମାନେ ଆସିକି, ଯେଉଁ ଯେହେତୁ ଶୀତକାଳୀନ ଋତୁ ଚାଲିଛି ନା, ତେଣୁ ଶୀତ ବସ୍ତ୍ର କିଛି ମାନେ ପିଲାମାନଙ୍କୁ ପ୍ରଦାନ କରିଛନ୍ତି କମ୍ବଳ ମାଧ୍ୟମରେ। ଆଉ ବଡ଼ ଖୁସିର କଥା, ଯାହା ହଉ ଭାଇମାନଙ୍କର ପ୍ରଭୁ ଜଗନ୍ନାଥ ବଳଦେବଜୀଉ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏମିତି ମଧ୍ୟ ଆଗକୁ ଆଗକୁ ଆମକୁ ମଧ୍ୟ ସାହାଯ୍ୟର ସହଯୋଗର ହାତ ମଧ୍ୟ ବଢ଼ାଉଥାନ୍ତୁ।